ଟାଟା ପାୱାର ଛି ଛି! ଟାଟା ପାୱାର ଛି ଛି! ଟାଟା ପାୱାର ଛି ଛି! ଟାଟା ପାୱାର ଛି ଛି! ଟାଟା ପାୱାର ଛି ଛି!
ଜଳଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ରାଜରାସ୍ତାରେ ଜବାବ ଦେବ, ଜବାବ ଦେବ, ଜବାବ ଦେବ।
वो जाने के वक्त प्रीपेड मीटर बसाने के लिए ये चक्कर में था, लेकिन ये जो जितना इतना प्रबल विरोध हुआ तो इसके लिए वो ड्रॉप हो गया। अभी अब क्या हो रहा है, अभी भी जिसका मीटर भी अच्छा है, जो OERC बोलता है जो जिस मीटर एकदम खराब हुआ तो उसका रिपेयर भी नहीं होगा, उसको चेंज करना चाहिए। ये क्या ये माने एक्सपेरिमेंट कर रहे हैं क्या? हम कहते हैं, आपको डिमांड करते हैं, तो immediately stop the new meter changes। ସରକାର ଆଜି ଜନମାନନ ନୀତି ଗ୍ରହଣ କରିଛି, ତାକୁ ଆମେ ବିରୋଧ କରୁଛୁ। ଯେଉଁ ପ୍ରିପେଡ୍ ମିଟର ବସାଇବା ବାହାନାରେ ଲୋକଙ୍କୁ ଶୋଷଣ କରିବାକୁ ଚେଷ୍ଟା କରୁଛି, ସେଥିରୁ ବିରତ ରହିବା ପାଇଁ ବୋଲିକି ଆମେ ଚେତାବନୀ ଦେଉଛୁ। ତା ସହିତ ଆଜି ଯେଉଁ ପ୍ରକାର ଅଘୋଷିତ କାଟ ବ୍ରହ୍ମପୁର ସହରରେ ଚାଲିଛି, ତାକୁ ବନ୍ଦ କରାଯାଉ। ତା ସହିତ ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କୁ 2 ମାସର ବିଲ୍ ପାଇଁ ଯେଉଁ ପ୍ରକାର ହଟହଟା କରିବାକୁ ପଡ଼ୁଛି, ହଟହଟା ହେବାକୁ ପଡ଼ୁଛି, ଯଦି ସରକାରୀ କାର୍ଯ୍ୟାଳୟରେ କୋଟି କୋଟି ଟଙ୍କା ବାକି ରହୁଛି, ତାକୁ ଛାଡ଼ କରାଯାଉଛି, ତାହେଲେ ଏଇ 2 ମାସର ବାକି ଥିବା ଗରିବ ନିରୀହଟାକୁ କାହିଁକି ଏତେ ଜୋର ଜୁଲମ କରାଯାଉଛି? ସେ ବିଷୟରେ ଆମେ ଆଜି ସିଓଙ୍କୁ ମାନପତ୍ର ଦେବୁ। ଯଦି ଅତି ଶୀଘ୍ର ୟାର ଯଦି ସମାଧାନ ଯଦି କିଛି ପ୍ରଥା ବାହାରିବନି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ରାଜରାସ୍ତାକୁ ଓହ୍ଲାଇକି ଇଏ ଜନ ଆନ୍ଦୋଳନରେ ପରିଣତ କରିବ। ସେଇଥିପାଇଁ ବୋଲିକି ଟାଟା ପାୱାର ହିଁ ଦାୟୀ ରହିବ।